ପବନ ଜନ୍ମ ମୁଁ କରେ ଗାୟନ। ଏବେ ନିଜକୁ ପବନ ଭାବୁଛି, ମହାଭାରତରୁ ଶୁଣ କହୁଛି। ଆଜ୍ଞା, ଲମ୍ବୋଦର ବିରଚିତ କେବଳ ପ୍ରକାରେ। କଶ୍ୟପ ଋଷି ଅଟନ୍ତି ମୋ ପିତା, ତାଙ୍କ ତୁଲେ ଥିଲେ 13 ବନିତା। ଅଦିତି ଦିତି ବେନି ଭଗିନୀ, ମାତା ମାଉସୀ ଅଟନ୍ତି ପୁଣି। ଆଜ୍ଞା, ଦିତି ଗର୍ଭ ଦେବଗଣ କଶ୍ୟପ ଜନ୍ମ ଲଭିଲେ ଯେ କରି। ଯେତେବେଳେ ତେବେ ଜନ୍ମ ଲଭିଲେ, ସୁଖ ସ୍ୱର୍ଗପୁର ଭୋଗ କରିଲେ। ତାହା ଦେଖି ମୋ ମାତା ଅଦିତି ଗୁରୁ ଚିନ୍ତା କଲା ଦକ୍ଷ ଦୁହିତି। ସ୍ୱାମୀ ପାଶକୁ ଗମିଲେ ମିଷ୍ଟ ଭାଷା ଭାଷୀ। ନୀଳକେଶୀ ହେ ସ୍ୱାମୀ ମନକୁ ମୋହି। ପ୍ରିୟା ରୂପ କାନ୍ତି ଦେଖିଣ ଋଷି। କାମେ ଅସଷ୍ଟମ ହେଲେ ତପସ୍ୱୀ। ଶୀଘ୍ର ଅଦିତିକୁ କୋଳ କରିଲେ। ଖଣ୍ଡେ ଘନ ଘନ ଚୁମ୍ବନ ଦେଲେ। ରତି ରସ ବଢ଼ାଇଲେ ଅଦିତି ମନକୁ। ତୋଷିବା ନିମନ୍ତେ ଯେ ପୁଣି ଏମନ୍ତ ବଳି। ଆଗୋ ପ୍ରିୟେ, ତୁହି ନ ହୁଅ ଭାରି। ତୋ ପୁତ୍ର ଜାତ ହେବ ମହାବଳୀ। ଜଗତ ପରାଣ ସେ ବୋଲାଇବ। ଇନ୍ଦ୍ର ଆଦି ସୁରଗଣ ଜିଣିବ। ଆଜ୍ଞା, ନାମ ତା ହେବ ପବନ ଉଦାନ ସାଇ। ହୋଇଣନ୍ତୁ ଶୟନ ନ କରିବୁ କଦାଚ। ଆଜ୍ଞା, ଅଦିତିର ଗର୍ଭ ଦିନକୁ ଦିନ, ଅଦିତିର ଗର୍ଭ ଦିନକୁ ଦିନ ବଢ଼ିଲା ଯେ ସକଳ ଜନ। ଭଗ୍ନୀ ସପତଣୀ ଏହା ଜାଣିଲା, ସୁନା ଶିରକୁ ସେ ଗୁପ୍ତେ କହିଲା।
ପଇଲା, ଦେଖିଲା ଶୋଇଛି ଅଦିତି ନାରୀ। ଦେଖିଲା ଶୋଇଛି ଅଦିତି ନାରୀ। ଉତନା ଛାଇ ହୋଇଣ ସେ ଗୋରୀ। ମାୟା କରି ଦଶ ଭେଦି ଗର୍ଭର ଭିତରୁ। ବାହାର ହୋଇଲା ଯେ ସପ୍ତଖଣ୍ଡ ଶିଶୁ। ଋଷିଙ୍କର ସେହି ଅକ୍ଷୟ ବୀର୍ଯ୍ୟ। ଋଷିଙ୍କର ସେହି ଅକ୍ଷୟ ବୀର୍ଯ୍ୟ ନ ହୋଇଲା କେବେ ଅକୃତ କାର୍ଯ୍ୟ। ଶୁକ୍ଳ ପକ୍ଷେ ଚନ୍ଦ୍ର ବଢ଼େ ସେ ସମ, ସେ ସମେ ବଢ଼ଇ ଗର୍ଭେ ନନ୍ଦନ। ଦେଖି ତାହା ଇନ୍ଦ୍ର ମାତା ରାଇଣ ପାଶକୁ। କହନ୍ତି ପୁତ୍ରକୁ ଯେ ତୋ ଶତ୍ରୁ ହେଲା ସମ।
କ୍ଷମିବ ଅବଶ୍ୟ।